ଜୟ ଜଗନ୍ନାଥ ପିଲାମାନେ। ତ ଚତୁର୍ଥ ଶ୍ରେଣୀ ପିଲାମାନେ, ଆଜି ଆମେ ପଢ଼ିବା ତୁମର ଭାଷା ମହକ ବହିର ଯେଉଁ ଦିଆହେଇଛି ପଠନ ନିମନ୍ତେ, ମାନେ ପ୍ରଥମ ଚାପ୍ଟର ପଢ଼ି ସାରିଲା ପରେ ଦେଖିବ ପଠନ ନିମନ୍ତେ ଅଛି, ଯେଉଁଟାକି ଭାରତର ମହିଳା ବିମାନ ଚାଳିକା ବିଷୟରେ ପଢ଼ିବା। ତ ଆଜିର କ୍ଲାସ୍ ହେଉଛି ଚତୁର୍ଥ ଶ୍ରେଣୀ ପିଲାମାନଙ୍କ ପାଇଁ। ନାଁ ହେଉଛି କ'ଣ? ଭାରତର ମହିଳା ବିମାନ ଚାଳିକା ବିଷୟରେ ଆମେ ଜାଣିବାର ଅଛି ତୁମର ପଠନ ନିମନ୍ତେ। ତ ଚାଲ ଆମେ ଆଜିର କ୍ଲାସ୍ ଆରମ୍ଭ କରିବା। ତ ପିଲା କହିଲା, ଆକାଶରେ ବିମାନ କିଏ ଉଡ଼ାଏ? ସମସ୍ତେ ଜାଣିଥିବ, ଆକାଶରେ କିଏ ବିମାନ ଉଡ଼ାଏ ନା ପାଇଲଟ। ବୁଝିପାରିଲ? ତ ପିଲାମାନେ, ଆଜି ଆମେ ଜଣେ ଏମିତି ମହିଳାଙ୍କ ବିଷୟରେ ଜାଣିବା ଯିଏ ଭାରତର ପ୍ରଥମ ମହିଳା ପାଇଲଟ ଥିଲେ ବା ପ୍ରଥମ ମହିଳା ବିମାନ ଚାଳିକା ଥିଲେ। ଆଚ୍ଛା, ଆସ ପିଲାଏ, ଭାରତର ପ୍ରଥମ ମହିଳା ବିମାନ ଚାଳିକାଙ୍କ ବିଷୟରେ ଜାଣିବା। ସେ ହେଉଛନ୍ତି ସରଳା ଠକରାଲ। ତାଙ୍କୁ ସ୍ନେହରେ ସମସ୍ତେ ମୋତି ବୋଲି ଡାକୁଥିଲେ। ଏହି ପାଠଟି ସରଳା ଠକରାଲଙ୍କ ବିଷୟରେ। ତାଙ୍କର ଡାକନାମ ଥିଲା ମୋତି। ଯେମିତି ଆମେ ଘରେ ସ୍ନେହରେ ଡାକନାମ ଦେଉ, ସେମିତି। ତ ପିଲାମାନେ, ଆଜି ସମସ୍ତେ ନିଜ ନିଜର ଡାକନାମ କମେଣ୍ଟରେ ମୋତେ ଜଣାଇବ। ବୁଝିହେଲା? ସେ 1914 ମସିହାରେ ଦିଲ୍ଲୀଠାରେ ଜନ୍ମଗ୍ରହଣ କରିଥିଲେ। ସରଳା ଠକରାଲ ମାତ୍ର 21 ବର୍ଷ ବୟସରେ ପାଇଲଟ ବା ବିମାନ ଚାଳନା ପାଇଁ ଅନୁମତି ପତ୍ର ପାଇଥିଲେ। ସେ ଦିଲ୍ଲୀରେ ଜନ୍ମଗ୍ରହଣ କରିଥିଲେ, ହେଲା, ଏବଂ ମାତ୍ର 21 ବର୍ଷ ବୟସରେ, ଅର୍ଥାତ୍ ଆଜିକାଲିର କଲେଜ ପଢ଼ୁଥିବା ବୟସରେ ସେ ବିମାନ ଚଳାଇବା ଶିଖି ସାରିଥିଲେ। ବୁଝିପାରିଲ? ତାପରେ ସେ 1936 ମସିହା ଲାହୋରଠାରେ ଜିମ୍ ସ୍ମିଥ୍ ନାମକ ଏକ ଦୁଇ ଆସନ ବିଶିଷ୍ଟ ବିମାନ ଏକାକୀ ଉଡ଼ାଇଥିଲେ। ତ ପିଲେ, ଏହାର ଅର୍ଥ ହେଉଛି ସେ ଗୋଟିଏ ବିମାନ ଯେଉଁଥିରେ ମାତ୍ର ଦୁଇ ଜଣ ବସି ହେବ। ବୁଝିପାରିଲ? ଯେଉଁଥିରେ ମାତ୍ର ଦୁଇ ଆସନ, ମାନେ ଦୁଇ ଜଣ ବସି ହେବ, ଚଲେଇଥିଲେ। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ସେ ପଶ୍ଚିମ ପୋଷାକ ନ ପିନ୍ଧି କ'ଣ ପିନ୍ଧିଥିଲେ ନା ଶାଢ଼ୀ ପିନ୍ଧିଥିଲେ। ବୁଝିପାରିଲ? ସେ ହେଉଛନ୍ତି ପ୍ରଥମ ମହିଳା ଯିଏକି ଶାଢ଼ୀ ପିନ୍ଧି ବିମାନ ଉଡ଼ାଇଥିଲେ। ତ ସେ ହେଉଛି ପ୍ରଥମ ମହିଳା ଯିଏକି ଶାଢ଼ୀ ପିନ୍ଧି ବିମାନ ଉଡ଼ାଇଥିଲେ। ଅନ୍ୟ କୌଣସି ପୋଷାକ ପିନ୍ଧି ନଥିଲେ, ଖାଲି ଶାଢ଼ୀ ହିଁ ପିନ୍ଧିଥିଲେ। ଏହା ତାଙ୍କର ଆତ୍ମବିଶ୍ୱାସ ଦେଖାଏ। ସେ ବିମାନ ଚାଳନାର ଅନୁମତି ପତ୍ର ପାଇବା ପାଇଁ 1000 ଘଣ୍ଟା ବିମାନ ଉଡ଼ାଇବାର ଅଭ୍ୟାସ କରିଥିଲେ। ପାଇଲଟ ହେବା ସହଜ ନୁହେଁ। ଲାଇସେନ୍ସ ପାଇବା ପାଇଁ ସେ ବହୁତ କଷ୍ଟ କରିଥିଲେ। ପ୍ରାୟ 1000 ଘଣ୍ଟା ଅଭ୍ୟାସ କରିଥିଲେ। ଯେମିତି ଆମେ ସାଇକେଲ ଶିଖିବା ପାଇଁ ବହୁତ ଦିନ ଅଭ୍ୟାସ କରୁ, ସେମିତି। ବୁଝିପାରିଲ? ଆଚ୍ଛା, ତାପରେ ଏଠି ଦେଖ, ଛବିଟେ ଦିଆହେଇଛି। ତାପରେ ଦେଖ, ଆମେ ଜାଣିବା, ଆସ ଜାଣିବା ଆମ ଓଡ଼ିଆ ମହିଳା ବିମାନ ଚାଳିକାଙ୍କୁ। ଆମେ ଏବେ ଓଡ଼ିଆ ବିମାନ ଚାଳିକାଙ୍କୁ ଜାଣିବା। ତ ଇଏ ହେଉଛନ୍ତି, ଏ ଯେଉଁ ପ୍ରଥମ ଚିତ୍ର, ଇଏ ହେଉଛନ୍ତି ଶ୍ରୀମତୀ ଜ୍ଞାନ ପଟ୍ଟନାୟକ। ଶ୍ରୀମତୀ ଜ୍ଞାନ ପଟ୍ଟନାୟକ କିଏ ଜାଣିଛ ପିଲାମାନେ? ଶ୍ରୀମତୀ ଜ୍ଞାନ ପଟ୍ଟନାୟକ ହେଉଛନ୍ତି ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକଙ୍କ ଧର୍ମପତ୍ନୀ। ଆଚ୍ଛା, ତମେ ପଢ଼ିବା। ଦେଖ, ଏଠି ଲେଖା ଅଛି, ଜ୍ଞାନ ପଟ୍ଟନାୟକ ହେଉଛନ୍ତି ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ବିଜୟାନନ୍ଦ ପଟ୍ଟନାୟକଙ୍କ ଧର୍ମପତ୍ନୀ, ମାନେ ବିଜୁ ପଟ୍ଟନାୟକଙ୍କ ଧର୍ମପତ୍ନୀ। ସେ 1940 ମସିହାରେ ବାଣିଜ୍ୟିକ ବିମାନ ଉଡ଼ାଣ ପାଇଁ ଅନୁମତି ପତ୍ର ପାଇଥିଲେ। ସେ ବିମାନ ଚଳାଇବାରେ ପାରଙ୍ଗମ ଥିଲେ ଏବଂ ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ ସେ ବିଜୟାନନ୍ଦ ପଟ୍ଟନାୟକଙ୍କ ସହ ବିମାନ ଚାଳିକା ଭାବେ କାର୍ଯ୍ୟ କରିଥିଲେ ଏବଂ ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ ବିମାନ ଚାଳିକା ଭାବେ କାର୍ଯ୍ୟ କରିଥିଲେ। କାହା ସହିତ? ବିଜୟାନନ୍ଦ ପଟ୍ଟନାୟକଙ୍କ ସହିତ। ତ ଇଏ ହେଉଛନ୍ତି ଆମର ପୂର୍ବତମ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ବିଜୟାନନ୍ଦ ପଟ୍ଟନାୟକଙ୍କ ଧର୍ମପତ୍ନୀ। ତାପରେ କିଏ ଅଛନ୍ତି? ତାପରେ ଯେଉଁ ଚିତ୍ର ଦିଆହେଇଛି, ଇଏ ହେଉଛନ୍ତି ଶ୍ରୀମତୀ ଗିରିବାଲା ମହାନ୍ତି। ଶ୍ରୀମତୀ ଗିରିବାଳା ମହାନ୍ତି। ତ ଶ୍ରୀମତୀ ଗିରିବାଳା ମହାନ୍ତି ହେଉଛନ୍ତି ଓଡ଼ିଶାର ବେସରକାରୀ ମହିଳା ବିମାନ ଚାଳିକା। ତ ଗିରିବାଳା ମହାନ୍ତି, ସେ ଓଡ଼ିଶାର ପ୍ରଥମ ବେସରକାରୀ ମହିଳା ବିମାନ ଚାଳିକା ଥିଲେ। ସେ 1967 ମସିହାରେ ବିମାନ ଚାଳନା ନିମିତ୍ତ ଅନୁମତି ପତ୍ର ପାଇଥିଲେ।
1967 ମସିହାରେ ପାଇଲଟ ଲାଇସେନ୍ସ ପାଇଥିଲେ ଏବଂ ଆନ୍ତର୍ଜାତିକ ମହିଳା ବିମାନ ଚାଳିକା ସଂଗଠନରେ ଯୋଗ ଦେବା ପାଇଁ ସେ ୱାସିଂଟନ ଡିସି ମାନେ ଆମେରିକା ଯାତ୍ରା କରିଥିଲେ ଏବଂ ପାଇଲଟ ଭାବେ ବାହାର ଦେଶ ମାନେ ଆମେରିକା ମଧ୍ୟ ଯାଇଥିଲେ। ବୁଝିପାରିଲ ତ ପିଲେ? ଏଇ ଯେଉଁ ଚିତ୍ର ଦିଆହେଇଛି ଜଣଙ୍କର, ସରଳା ଠକରାଲ ଶାଢ଼ୀ ପିନ୍ଧା ବିମାନ ଉଡ଼େଇଥିବା ଚିତ୍ରଟିକୁ ଦେଖ ଏବଂ ସେ କେତେ ସାହସୀ ଭାବ। ବୁଝିହେଲା ତ ପିଲାମାନେ? ଚ୍ୟାନେଲକୁ ନୂଆ ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ ଏବଂ ଭିଡ଼ିଓଟିକୁ ସାଙ୍ଗମାନଙ୍କ ସହିତ ସେୟାର କରିଦେବ। Thanks for watching.